ଜିଲ୍ଲା ମୁଖ୍ୟ ଡାକଘରଠାରୁ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଡାକଘରଠାରୁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ସ୍ମୃତି ଅବସରରେ ଡାକ ବିଭାଗ ତରଫରୁ ପାରଳାଖେମୁଣ୍ଡି ପଶ୍ଚିମ ଉପମଣ୍ଡଳୀୟ ଇନ୍ସପେକ୍ଟର ଶ୍ରୀ ରଘୁନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ସେହି ସମସ୍ତ ବୀର ଏବଂ ବୀରାଙ୍ଗନାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ନେଇ ଏହି କାର୍ଯ୍ୟକ୍ରମରେ କଳସ ଧରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର 10 ଗୋଟି ୱାର୍ଡରୁ ମାଟି ସଂଗ୍ରହ କରାଯାଇଥିବା ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ Arun Kumar Acharya, P Dharmarao, mail overseer postman, GDS, BPM, ସ୍ଥାନୀୟ ଲୋକମାନେ ଯୋଗଦେଇ ଏହି ଅମୃତ କଳସ ପଦଯାତ୍ରାକୁ ସଫଳମଣ୍ଡିତ କରିଥିଲେ।